ଭାରତର ନି ଷ୍ଟ୍ରାଇକର ଭାବରେ ପରିଚିତ ସଚିନ ବେହେରା, ଯିଏକି ପାକିସ୍ତାନର ଜଣେ ମୁଷ୍ଟିମେୟ ଯୋଦ୍ଧାଙ୍କୁ ହରାଇ ବର୍ତ୍ତମାନ ନି ଷ୍ଟ୍ରାଇକ୍ରେ ସେ ବିଶ୍ୱ ରେକର୍ଡ଼ କରିଛନ୍ତି ଏବଂ ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ତାଙ୍କ ନାମକୁ ସ୍ଥାନିତ କରିଛନ୍ତି। ସାରା ଓଡ଼ିଶା ପାଇଁ ଗର୍ବ ଆଣିଥିବା ସଚିନଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଯେ କେମିତି ରହିଥିଲା ତାଙ୍କର ଏହି ଜର୍ଣ୍ଣି। ସ୍ୱାଗତ କରୁଛି ସଚିନ ଆପଣଙ୍କୁ ଯେ ଆପଣ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ୟା ପୂର୍ବରୁ କେମିତି କ'ଣ ରହିଥିଲା ସବୁ ପ୍ରିପାରେସନ୍ ଆଉ କ'ଣ ସବୁ ପଦ୍ଧତି ଆପଣେଇଥିଲେ?
ନମସ୍କାର, ମୁଁ ସଚିନ ବେହେରା। ମୁଁ ଲରକାଗା ବୋଡ଼ାନ ବ୍ଲକ ନବରଦା ଡିଷ୍ଟ୍ରିକ୍ଟର। ଯେଉଁଟା ମୁଁ ପ୍ରିଭିୟସଲି ରେକର୍ଡ଼ ଥିଲା ମୋର 2019ରେ, ଯେଉଁଟା ରେକର୍ଡ଼ କରିଥିଲି ମାର୍ଚ୍ଚ 10 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ହାଇଟେକ୍ କଲେଜରେ କରିଥିଲି। ମୁଁ 137 ନି ଷ୍ଟ୍ରାଇକ୍ କରିଥିଲି। ପ୍ରିଭିୟସଲି ରେକର୍ଡ଼ ଥିଲା ଜୟନ୍ତ ରେଡ୍ଡି 115 କରିଥିଲେ, ତାଙ୍କ ରେକର୍ଡ଼କୁ ଭାଙ୍ଗିଲି, 137 କଲି। ତା ସହିତ ଏବେ ମୁଁ ଯେଉଁଟା ରିସେଣ୍ଟଲି ଯେଉଁଟା ଗିନିଜ୍ ରେକର୍ଡ଼ କରିଛି, ଜାନୁଆରୀ 30 ତାରିଖ ଦିନ ଭୁବନେଶ୍ୱର ମନ୍ଦିରରେ ମୁଁ ରେକର୍ଡ଼ ଅର୍ଗାନାଇଜ୍ କରିଥିଲି ଆଉ ସକ୍ସେସଫୁଲି ବ୍ରେକ୍ କଲି। ସେ ରେକର୍ଡ଼ ଟାଇଟଲ୍ ହେଉଛି "Most full contact knee strike using outer legs in 1 minute wearing 5 kg ankle weight"। 5 5 KG ankle weight ଦୁଇଟା ଗୋଡ଼ରେ ବାନ୍ଧିକି ମୁଁ ନି ଷ୍ଟ୍ରାଇକ୍ କରିଥିଲି ଆଉ ସକ୍ସେସଫୁଲି ମୁଁ ବ୍ରେକ୍ କଲି। ପ୍ରିଭିୟସଲି ରେକର୍ଡ଼ ଥିଲା ଏହାର ପାକିସ୍ତାନ ଏଗେନ୍ଷ୍ଟରେ ଥିଲା ଏଇଟା। ତ ପାକିସ୍ତାନ ମହମ୍ମଦ ରସିଦଙ୍କ ନାଁରେ ଥିଲା, 100 ତାଙ୍କ ରେକର୍ଡ଼ ଥିଲା। ତାପରେ ମୁଁ 104 ଥର ନି ଷ୍ଟ୍ରାଇକ୍ କରିକି ଆମ ଇଣ୍ଡିଆ ନାଁରେ କଲି। ତା ସହିତ ଆମ ଓଡ଼ିଶା ରେକର୍ଡ଼ କରିବା ସହିତ ଆମ ଭାରତ ନାଁରେ କଲି।
ଆଚ୍ଛା, ୟା ପୂର୍ବରୁ ବି ଆପଣ ଟ୍ରାଏ କରିଛନ୍ତି, ଆପଣ ସ୍ପ୍ରିଣ୍ଟିଂ ବି କରୁଥିଲେ, ତାହେଲେ ସେ ଲାଇନ୍କୁ ଛାଡ଼ିକି ଆପଣ ନି ଷ୍ଟ୍ରାଇକ୍ ଉପରକୁ କେମିତି ଆସିଲେ?
ନା, ସେ ଲାଇନ୍ ଛାଡ଼ିନି। ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର ଜଣେ। ମୁଁ ସବୁଦିନ ପ୍ରାକ୍ଟିସ୍ କରୁଛି କଳିଙ୍ଗ ଷ୍ଟାଡ଼ିୟମରେ। ଗୁରୁପ୍ରସାଦ ପଟ୍ଟନାୟକ, ତାଙ୍କ ଥ୍ରୋରୁ ମୁଁ ସବୁଦିନ, ମୋ କୋଚ୍ ସେ, ତାଙ୍କ ସବୁବେଳେ ମୁଁ ପ୍ରାକ୍ଟିସ୍ କରୁଛି। ମୁଁ ମୋର ରନିଂ ସ୍ପିଡ଼ ମୁଭମେଣ୍ଟ ବହୁତ ହୁଏ, ସେଥିପାଇଁ ମୁଁ ଗୋଟେ ରେକର୍ଡ଼ ଆଟେମ୍ପ୍ଟ କରିଥିଲି ଏଇଟା। ପ୍ରିଭିୟସଲି ଯେଉଁଟା 2019 ମାର୍ଚ୍ଚ 10 ତାରିଖ ଦିନ ଜୟନ୍ତ ରେଡ୍ଡିଙ୍କ ରେକର୍ଡ଼ କାଟିଥିଲି। ତ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2017ରୁ। ମୁଁ ହାଇଟେକ୍ ମେଡ଼ିକାଲ କଲେଜ ଯେତେବେଳେ +2 ସାରିକି ଆସିକି ପାଠ ପଢ଼ିଲି, ପଞ୍ଚମ୍ୟାନ୍ ଅଫ୍ ଓଡ଼ିଶା କହନ୍ତି, ଯିଏକି ଫାର୍ଷ୍ଟ ଗିନିଜ୍ ରେକର୍ଡ଼ କରିଥିଲେ, ତାଙ୍କଠୁ ମୁଁ କୋଚିଂ ନେଲି, ରନିଂ କୋଚିଂ ନେଲି। କୋଚିଂ ନେଲା ପରେ ତାପରେ ଧୀରେ ଧୀରେ ମୁଁ ରନିଂ ପ୍ରାକ୍ଟିସ୍ କଲି। ତା ସହିତ 2017ରେ ଜାଣିଥିଲି ତାଙ୍କୁ। ତାପରେ ତାଙ୍କଠୁ ଥ୍ରୋରୁ ମୁଁ ଇନ୍ସପାୟାର ହେଇକି ଗିନିଜ୍ ରେକର୍ଡ଼ ପାଇଁ ମୁଁ ତାଙ୍କୁ କହିଥିଲି। ତାପରେ ସେ ମୋତେ କହିଲେ, ରନିଂ ତ ଭଲ ହେଉଛି, ତା ସହିତ ରନିଂର ସ୍ପିଡ଼ ମୁଭମେଣ୍ଟ ଟ୍ରାଏ କର ଗୋଟେ। ମୁଁ ତାପରେ ରେକର୍ଡ଼ ଚୁଜ୍ କଲି, ଗୋଟେ ରେକର୍ଡ଼ ବାଛିଲି ଗୋଟେ ନି ଷ୍ଟ୍ରାଇକ୍ ବୋଲିକି। ରେକର୍ଡ଼ ଥିଲା 137, 115 ଥିଲା। ସେ ରେକର୍ଡ଼କୁ ନୂଆ ରେକର୍ଡ଼ ଆମେ ଟ୍ରାଏ କଲୁ, 137 ନି ଷ୍ଟ୍ରାଇକ୍ କଲୁ ଆଉ ସେଇଟା ସକ୍ସେସଫୁଲି ବ୍ରେକ୍ ହେଲା। ତାପରେ ପରେ ସେଇଟା ଏବେ ଆଉ ଗୋଟେ ନୂଆ ରେକର୍ଡ଼ ହେଇଛି, ଯେଉଁଟାକି 5 କେଜି ଆଙ୍କେଲ୍ ୱେଟ୍ ବାନ୍ଧିକି ନି ଷ୍ଟ୍ରାଇକ୍ କରିକି।
ଆଚ୍ଛା, କେମିତି କ'ଣ ପ୍ରାକ୍ଟିସ୍ ରହୁଥିଲା ଆପଣଙ୍କର? କେତେ ସମୟ ଦିନକୁ ଦେଉଥିଲେ ପ୍ରାକ୍ଟିସ୍ ପାଇଁ ଏବଂ ଡାଏଟ୍ ପ୍ଲାନ୍ କେମିତି କ'ଣ ରହୁଥିଲା, କେମିତି କ'ଣ ସବୁ ଟୋଟାଲ୍ ରହୁଥିଲା, ଟିକେ ଜଣାଇବେ।
ପ୍ରିଭିୟସଲି ତ ମୁଁ ସବୁବେଳେ ମୋର ରନିଂ କଣ୍ଟିନ୍ୟୁ ଚାଲିଛି। ତା ସହିତ କଳିଙ୍ଗ ଷ୍ଟାଡ଼ିୟମରେ ବି ମୋର ରନିଂ ଚାଲିଛି, ଡାଏଟ୍ ପ୍ଲାନିଂ ବି ଚାଲିଛି। ତା ସହିତ ଯେଉଁଟା ନି ଷ୍ଟ୍ରାଇକ୍ ପ୍ରିଭିୟସଲି କରୁଥିଲି, ସେଇଟା ମୋର ପ୍ରାକ୍ଟିସ୍ ରହିଯାଇଛି। କିନ୍ତୁ ଆଙ୍କେଲ୍ ୱେଟ୍ ବାନ୍ଧିକି କରିବା ବହୁତ କଷ୍ଟଦାୟକ ଥିଲା, 5 5 ଆଙ୍କେଲ୍ ୱେଟ୍। ତ ଆମ ଗାଇଡ଼ଲାଇନ୍ ହିସାବରେ ପାଞ୍ଚ ଯିଏ ବି କିକ୍ ପ୍ୟାଡ଼୍ କିପର ଧରିବ, 5.9 ଇଞ୍ଚର ସେ ଅଛି ଧରିବ। ତ କଣ୍ଟିନ୍ୟୁ ଗୋଟେ ଜିନିଷ ପ୍ରାକ୍ଟିସ୍ କରିବାକୁ ହେଲେ ବହୁତ ପେନଫୁଲ୍ ହେଉଥିଲା ସେ ନି ଷ୍ଟ୍ରାଇକ୍। ପ୍ରିଭିୟସଲି ନି ଷ୍ଟ୍ରାଇକ୍ କରୁଥିଲି ତ କିଛି ଲାଗୁନଥିଲା, ବଟ୍ 5 5 ଆଙ୍କେଲ୍ ୱେଟ୍ ଯେତେବେଳେ ଗୋଡ଼ରେ ବାନ୍ଧି ଆମେ କରୁଥିଲୁ, ବହୁତ ପେନଫୁଲ୍ ଥିଲା। ପ୍ରାକ୍ଟିସ୍ କଲି, ଦିନକୁ 5-6 ଘଣ୍ଟା ସବୁଦିନ ପ୍ରାକ୍ଟିସ୍ କରୁଥିଲି, କାହିଁକିନା ମୁଁ ହାଇଟେକ୍ କଲେଜରେ ମୁଁ ଏବେ ଇଣ୍ଟର୍ନସିପ୍ ଚାଲିଛି ଫିଜିଓଥେରାପିରେ। ପାଠପଢ଼ା ସହିତ ମୁଁ ଖେଳକୁ ବି ଦେଖିବାକୁ ପଡ଼ିବ, ପାଠ ବିକୁ ଗୁରୁତ୍ୱ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ପ୍ରାକ୍ଟିସ୍ ଠିକ୍ ଟାଇମ୍ରେ କରୁଥିଲି।
ଆଚ୍ଛା, ଦୁଇଟା ଯାକୁ କେମିତି ମ୍ୟାନେଜ୍ କରୁଥିଲେ? ପାଠପଢ଼ା ସାଙ୍ଗକୁ ଯେଉଁ ଗୋଟେ Guinness Book of World Record କରିବା ପାଇଁ ଆପଣଙ୍କର ଗୋଟେ ନିଶା ଥିଲା, ତାକୁ କେମିତି ଦେଖୁଥିଲେ ଏବଂ ଦୁଇଟା ଯାକ କେମିତି ମ୍ୟାନେଜ୍ କରୁଥିଲେ? ତା ସହିତ ଆପଣ ଇଣ୍ଟର୍ନସିପ୍ ବି କରୁଛନ୍ତି।
ଯଦି ଜଣେ ଚାହିଁବ, ସବୁ ଜିନିଷ କହନ୍ତିନି କି ସବୁ କରିପାରିବ। ମୁଁ ପାଠପଢ଼ାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି, ତା ସହିତ ମୁଁ ରନିଂ ପାଇଁ ବି ଗୁରୁତ୍ୱ ଦେଉଛି। ଆମର Hi-tech College of Physiotherapy principal Doctor Deepak Samantaray, ସେ ବି ମୋତେ ହେଲ୍ପ କରି ଆସିଛନ୍ତି। ଯିଏ ବି ଇଞ୍ଜୁରି ଯାହା ହେଲେ ବି ନି ଷ୍ଟ୍ରାଇକ୍ରେ ଏତେ ମାନେ ଆମ ଘଣ୍ଟା ଘଣ୍ଟା ଏଇଟା କରୁଛୁ, ତ ନିହାତି ଆମର ଫିଜିଓଥେରାପି ମାନେ ବି ମୋତେ ହେଲ୍ପ କରି ଆସନ୍ତି ସାର୍ ମାନେ।
ଦିନକୁ କେତେ ସମୟ ପ୍ରାକ୍ଟିସ୍ କରୁଥିଲେ?
ପାଖାପାଖି 7-8 ଘଣ୍ଟା, 10 ଘଣ୍ଟା ବି ହେଇଯାଉଥିଲା କେବେ କେବେ। ମୁଁ ମାନେ ଗୋଟେ ଦିନର ପ୍ଲାନିଂ କରୁଛି, ରନିଂ କରିବି, ତା ସହିତ ସ୍କିପିଂ କରିବି, ତା ସହିତ ସାଇକେଲିଂ କରିବା, ତା ସହିତ ନି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା ଗୋଟେ, ଆଉ ଆମର ଆଥଲେଟିକ୍ର ସ୍ପ୍ରିଣ୍ଟିଂର ଯାହା ଯାହା ଏକ୍ସରସାଇଜ୍ ରହିଲା, ମୁଁ ସେଇଟା କରୁଛି ସବୁଦିନ।
ଆଚ୍ଛା, ଭାରତ ପାଇଁ ଆପଣ ଗୋଟେ ଓଡ଼ିଆ ପୁଅ ହେଇକି ଗୌରବ ଆଣିଛନ୍ତି, କେମିତି କ'ଣ ଲାଗୁଛି? ଆଉ ଆପଣଙ୍କର ରହୁଛନ୍ତି ପାଖାପାଖି ଲୋକ ଏବଂ ଆପଣଙ୍କ ପଡ଼ିଶା ଘର, କେମିତି କ'ଣ ଆପଣଙ୍କୁ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଗୋଟେ ପ୍ରିଭିୟସଲି ଯେଉଁ ଗିନିଜ୍ ବୁକ୍ ରେକର୍ଡ଼ କରିଥିଲି, ତା ପରଠୁ ଏବେ ଯେଉଁ ଗିନିଜ୍ ରେକର୍ଡ଼ କରିଛି, ବହୁତ ଖୁସି ଲାଗୁଛି, କାହିଁକି ଏବେ ଯେଉଁଟା 5 5 ଆଙ୍କେଲ୍ ଯେଉଁଟା ବାନ୍ଧିଥିଲି, ସେଇଟା ବହୁତ କଷ୍ଟଦାୟକ ଥିଲା। ଆଉ ତା'ର ସଫଳ ଯେଉଁଟା ରେକର୍ଡ଼ ବ୍ରେକ୍ କଲି, ତାପରେ ପରେ ମୋତେ ବହୁତ ଖୁସି ଲାଗିଲା ଘରେ। ତାପରେ ମୁଁ ଏବେ ଆମର ଗଭର୍ଣ୍ଣର ମୋତେ ଗଣେଶ ଲାଲଜୀ ମୋତେ ସମ୍ମାନିତ କରିଥିଲେ ସାର୍ଟିଫିକେଟ୍ ସହିତ। ପ୍ରିଭିୟସଲି ଯେଉଁ ସାର୍ଟିଫିକେଟ୍ ପାଇଥିଲି, ବହୁତ ଖୁସି ଲାଗିଲା। ତା ସହିତ ଆମ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୋତେ ବି ସମ୍ମାନିତ କରିଥିଲେ ଆଉ ସବୁ ବ୍ୟବସ୍ଥା କରିଥିଲେ। ଗଭର୍ଣ୍ଣମେଣ୍ଟର ଯାହା ଯାହା ସହଯୋଗ ମିଳିବ, ସେଇଟା ବି ମୋତେ ସବୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆପଣଙ୍କର ଆଗକୁ ଏ ନେଇକି କ'ଣ ଲକ୍ଷ୍ୟ ରହିଛି?
ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟିଂ କରୁଛି, ତ ମୁଁ ଯେମିତି ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିକି ଆମ ଅଲମ୍ପିକ୍ ପାଇଁ ଯେମିତି ପାର୍ଟିସିପେଟ୍ କରିବି, ମୁଁ ସେଇଟା ଭାବୁଛି। ତା ସହିତ ଯିଏ ବି ଗିନିଜ୍ ବୁକ୍ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ସେ ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ନିଶ୍ଚିତ ଗୋଟେ ବିଶ୍ୱ ରେକର୍ଡ଼ ହୋଲ୍ଡର କରାଇବି।
ଆଚ୍ଛା, କେମିତି ଆପଣ ବହୁତ ସାରା ଯୁବକ ଯୁବତୀ ଅଛନ୍ତି ବର୍ତ୍ତମାନ ଖେଳ ପ୍ରତି ତାଙ୍କର ଆକୃଷ୍ଟତା ମଧ୍ୟ ରହିଛି, କ'ଣ ସେମିତି କେମିତି କ'ଣ ଆପଣ ଯେଉଁ କହିଲେ ଯେ Guinness Book of World Record କରିବା ପାଇଁ ସାହାଯ୍ୟ କରିବେ, କେମିତି କ'ଣ ରହିଛି?
ଏବେ ଆମ ଗିନିଜ୍ ବୁକ୍ରେ କ'ଣ ହୁଏ କି ଗୋଟେ ରେକର୍ଡ଼ ଚୁଜ୍ କରନ୍ତି, ଗୋଟେ ଯାହା ବି ହେଉ କି ମୋଷ୍ଟ ଫୁଲ୍ କଣ୍ଟାକ୍ଟ, ମୁଁ ଯେମିତି ନେକ୍ସଟ ଷ୍ଟ୍ରାଇକ୍ ଆଉ ପଞ୍ଚ ହେଉ କି ଆଉ ଗୋଟେ କ'ଣ ଏକ୍ସରସାଇଜ୍ ହେଉ, ସେମିତି ଯିଏ ବି ଗୋଟେ ରେକର୍ଡ଼ ଚୁଜ୍ କରିବେ। ତାପରେ ଆମର ରେକର୍ଡ଼ ଚୁଜ୍ କରିସାରିଲା ପରେ ଆମେ ଆପ୍ଲାଏ କରୁ। ଆପ୍ଲାଏ କରିସାରିଲା ପରେ ସେମାନେ ତାଙ୍କର ଆମର ଜିମେଲ୍କୁ ପଠାଇବେ କି ରେକର୍ଡ଼ ଆପ୍ରୁଭ୍ ହେଲା, ଆଉ ତୁମେ ଗୋଟେ ତାଙ୍କର ଗାଇଡ଼ଲାଇନ୍ ପଠାଇବେ। ତାଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ରେକର୍ଡ଼ଟା ଅର୍ଗାନାଇଜ୍ କରିବୁ। ଅର୍ଗାନାଇଜ୍ କରିସାରିଲା ପରେ ଆମେ ଭିଡ଼ିଓ ସବୁ, ଭିଡ଼ିଓ, ଫଟୋ ପ୍ରୁଫ୍ ଆଉ ମିଡ଼ିଆ ପ୍ରୁଫ୍ ଆମେ ଦେବୁ। ତାପରେ ଆମକୁ ସାର୍ଟିଫିକେଟ୍ ଦିଅନ୍ତି। ତ ଯେଉଁଟା ମୁଁ କଣ୍ଟିନ୍ୟୁ କରିଚାଲିଛି, ତ ସେଇଟା ଆଉ ଯିଏ ବି କରିପାରିବେ, ମୁଁ ତାଙ୍କୁ ହେଲ୍ପ କରିବି।
ଆଚ୍ଛା, କ'ଣ ୟଙ୍ଗଷ୍ଟରମାନଙ୍କ ପାଇଁ କ'ଣ ମେସେଜ୍ ରହିବ ଆପଣଙ୍କର? ଯେହେତୁ ଆପଣ ଗୋଟେ Guinness Book of World Record କରିଛନ୍ତି, ବହୁତ ସାରା ଯୁବକ ଯୁବତୀ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ୍ ରହିବ?
ମେସେଜଟା କ'ଣ ରଖିବି କି କାହିଁକି ଏବେ ସବୁବେଳେ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ସିଓର ନିଜର ଯାହା ବି କରିଥିବେ ତାହା ସଫଳ ହେବେ। ତା ସହିତ ଯିଏ ବି ଯାହା ବି କରୁଛନ୍ତି, ମନ ଧ୍ୟାନ ଦେଇକି କରନ୍ତୁ, ଯେଉଁ ଜିନିଷ ବି ଫୋକସ୍ କରନ୍ତୁ, ନିଶ୍ଚିତ ସଫଳ ହେବେ।
ଧନ୍ୟବାଦ ସଚିନ। ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଓଡ଼ିଆ ପୁଅ ସଚିନ, ଯିଏକି Guinness Book of World ରେକର୍ଡ଼ରେ ନିଜ ନାଁକୁ ଲେଖାଇବାରେ ସମର୍ଥ ହୋଇଛନ୍ତି ଏବଂ ସାରା ଓଡ଼ିଶା କ'ଣ କୁହନ୍ତୁ ଏବଂ ଭାରତ ପାଇଁ ମଧ୍ୟ ଗୋଟେ ବର୍ତ୍ତମାନ ଗର୍ବର ସମୟର ବର୍ତ୍ତମାନ ବାତାବରଣ ପାଲଟିଛି। କାରଣ ସିଏ ଯେଉଁ ପାକିସ୍ତାନରେ ଯିଏ ରହିଥିଲେ ପୂର୍ବରୁ ରେକର୍ଡ଼ ହୋଲ୍ଡର, ତାଙ୍କ ରେକର୍ଡ଼କୁ ବ୍ରେକ୍ କରିଛନ୍ତି ନି ଷ୍ଟ୍ରାଇକ୍ କରିକି ଏବଂ ଭାରତ ପାଇଁ ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି। ଏବଂ ନବ ଯୁବକ ଯୁବତୀମାନଙ୍କୁ ସେ ଆହ୍ୱାନ କରିଛନ୍ତି ଯେ ଯଦି ସେମାନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଚାହୁଁଛନ୍ତି, ସେ ସମ୍ପୂର୍ଣ୍ଣ ସହାୟତା କରିବେ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।